ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଦେଖନ୍ତୁ, ରେଷ୍ଟୁରାଣ୍ଟ ହୋଟେଲ ଆପଣମାନେ ଯଦି ଦେବା ପାଇଁ ଚାହୁଁଛନ୍ତି ସହରରେ, ଆପଣ କେଉଁ ହିସାବରେ ଦେବେ, କେତେ ଟଙ୍କା ଇନଭେଷ୍ଟ କରିବେ ଏବଂ କେତେ ଟଙ୍କା ଇନକମ୍ କରିବେ, ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିହାତି କରିଦେବେ। ଦେଖନ୍ତୁ, ପ୍ରଥମେ ଆପଣ ଯଦି ଗୋଟେ ଛୋଟ ହୋଟେଲ ଦେବା ପାଇଁ ଚାହୁଁଛନ୍ତି ସହରରେ, କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ସହରରେ ଗୋଟେ ଘର ଭଡ଼ା ନେବା ପାଇଁ ପଡ଼ିବ। ତାପରେ ଆପଣ ଛୋଟ ହୋଟେଲଟି ଦେଇପାରିବେ। ଯଦି ଆପଣ ଗୋଟେ ଘର ଭଡ଼ା ନେଇକି ଛୋଟ ହୋଟେଲଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କୁ ମନ୍ଥଲି କେତେ ଟଙ୍କା ବାହାରିବ ଏବଂ ହୋଟେଲର ଯଦି ସେଲିଂ ପ୍ରୋବ୍ଲେମ୍ ହେଉଛି, ସେ ସେଲିଂ ପ୍ରୋବ୍ଲେମ୍ କେମିତି ଆପଣ ଠିକ୍ କରିବେ ଏବଂ ଅଧିକାରୁ ଅଧିକା କେମିତି ଆପଣ ସେଲିଂ କରିବେ? ପ୍ରଥମେ ତ ଦେଖନ୍ତୁ, ଆପଣଙ୍କର ଯଦି ସେଲିଂ ପ୍ରୋବ୍ଲେମ୍ ହେଉଛି, ପାଖ ଆଖରେ ଦେଖିପାରୁଥିବେ ଯେଉଁ ଅଫିସ୍ ଥିବ କିମ୍ବା ବଡ଼ ବଡ଼ ମାନେ ଯେଉଁ ଦୋକାନୀ ଥିବେ, ଯେଉଁମାନେ କି ଆସିପାରୁନଥିବେ, ମାନେ ଆପଣଙ୍କ ପାଖକୁ ଖାଇବା ନବ, ମାନେ ଖାଇବା ପାଇଁ ଆସିପାରିନଥିବେ, ତାଙ୍କ ପାଖରେ ଆପଣ ନେଇକି ହୋମ୍ ଡେଲିଭରି ଦେଇପାରିବେ ଏବଂ ଭଲ ପଇସା ମଧ୍ୟ ଇନକମ୍ କରିପାରିବେ। ତାଙ୍କୁ କହିଦେବେ, ଆମେ ଯେହେତୁ ହୋମ୍ ଡେଲିଭରି ଦେଉଛୁ, ଅଧିକା କିଛି ପଇସା ନିହାତି ନେବୁ। ତ ଆପଣ କହିକି ସେଇ ହିସାବରେ ମଧ୍ୟ ଆପଣ ବିଜନେସ୍ ଷ୍ଟାର୍ଟଅପ୍ଟା ଅଧିକାରୁ ଅଧିକା କରିପାରିବେ। ଆଉ ଯଦି ଆପଣ ଗାଁରେ ଦେଉଛନ୍ତି, ଗାଁରେ ତ ରେଷ୍ଟୁରାଣ୍ଟ ଚାଲିବନି, ଫିର୍ ବି ଆପଣ ଗୋଟେ ଛୋଟ ଆକାର ବରା, ପିଆଜି ଏବଂ ମାନେ ସକାଳୁ ଟିଫିନ୍ ସେଣ୍ଟର ରକମ କରନ୍ତୁ ଏବଂ ଗାଧୁଆଳେ ଯେତିକି ମିଲ୍ ଆପଣ ଅର୍ଡ଼ର ନେବେ, ଧର 10 ଜଣ ଖାଇଲେ ଭାତ, ସେଇ 10 ଜଣଙ୍କର ଅର୍ଡ଼ର ନେଇକି ଆପଣ ଗୋଟେ ଦୁଇଟା ଏକ୍ସଟ୍ରା ବାଗେଇ ପାରିବେ, କିନ୍ତୁ ସେଇ 10 ଜଣଙ୍କର ଅର୍ଡ଼ର ନେଇକି ଆପଣ ସେ 10 ଜଣଙ୍କର ହିଁ ବାଗାନ୍ତୁ। ଏମିତି କଲେ ଆପଣ ବହୁତ ପ୍ରଫିଟ୍ ପାଇପାରିବେ। ଗାଁରେ ଯଦି ଆପଣ ବିଜନେସ୍ କି କରୁଛନ୍ତି, ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଗାଁରେ ଯଦି ଆପଣ ଛୋଟ ଆକାରରେ କରୁଛନ୍ତି, ତାହେଲେ ଆପଣଙ୍କୁ 70,000ରୁ ଲକ୍ଷେ ଟଙ୍କା ଭିତରେ ଷ୍ଟାର୍ଟିଂ ହେଇଯିବ ଏବଂ ଆପଣ ଭଲ ପଇସା ମାସକୁ ମଧ୍ୟ ଇନକମ୍ କରିପାରିବେ, ଆପଣ ଯଦି ସେଇ ଲୋକେସନ୍ରେ ଦେଇଛନ୍ତି। ଗାଁରେ ଯେଉଁ ମାର୍କେଟ ଛକ, ଯେଉଁ ଜାଗାରେ କି ନଥିବ ଆଗରୁ କିଛି ଟିଫିନ୍ ସେଣ୍ଟର କିମ୍ବା କିଛି ନଥିବ, ସେଇ ଜାଗାରେ ଯଦି ଆପଣମାନେ ଦେଉଛନ୍ତି, ବହୁତ ପ୍ରଫିଟେବଲ୍ ହେବ। ତ ଏଇ ବିଜନେସଟି ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିପାରିବେ। ଗାଁରେ ଦେଖନ୍ତୁ, ପ୍ରତି ମାସରେ ଆପଣଙ୍କୁ 15-20 ହଜାର ଟଙ୍କା ନିହାତି ବାହାରି ପଡ଼ିବ, ଆପଣ ଯଦି ପ୍ରପର୍ ଲୋକେସନ୍ରେ ଦେଉଛନ୍ତି। ଆଉ ଯଦି ସହରରେ ଆପଣ ଯେଉଁ ରେଷ୍ଟୁରାଣ୍ଟ ହୋଟେଲ ଦେଉଛନ୍ତି, ଯଦି ଜନଗହଳି ଜାଗା ଅଛି ଏବଂ ମାନେ ଅଧିକା ଜନଗହଳି ଅଛି ସେଇ ଜାଗାରେ, ଆପଣ ଯଦି ସେଇ ପ୍ରପର୍ ଲୋକେସନ୍ରେ ଆପଣ ଏଇ ଦୋକାନଟି ଦେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରଫିଟେବଲ୍ ହେବ। ମାସିକ ଆପଣଙ୍କୁ 25ରୁ 30 ହଜାର ଟଙ୍କା ଇନକମ୍ ହେଇଯିବ। ଏବଂ ଆପଣ ଯେତେବେଳେ ପୁରୁଣା ହେଇଯିବେ, ମାନେ ସେଇଭଳିଆ କ୍ୱାଣ୍ଟିଟିର ଖାଦ୍ୟ ଦେଇକି ମାନେ ଖାଦ୍ୟ ତିଆରି କରିବେ ଏବଂ ଲୋକ ଜାଣିବେ, ହଁ, ଏଇଠି ଭଲ କ୍ୱାଣ୍ଟିଟିର ଖାଦ୍ୟ ମିଳୁଛି, ସେମାନେ ଅଟୋମେଟିକ୍ ଆପଣଙ୍କ ପାଖକୁ ରେଗୁଲାର ହେଇଯିବେ ଏବଂ ଆପଣଙ୍କର ଭଲ ପଇସା ମଧ୍ୟ ଇନକମ୍ ହେବ। ସବୁବେଳେ ଚେଷ୍ଟା କରିବେ, ଆଗରୁ ଯେଉଁମାନେ କରୁଛନ୍ତି ତାଙ୍କଠୁ ଟିକେ କ୍ୱାଣ୍ଟିଟି ଆପଣ ଅଧିକା କରିବା ପାଇଁ। ସବୁବେଳେ ଚେଷ୍ଟା କରିବେ ଭଲ ଖାଇବା ମାନେ ଲୋକଙ୍କୁ ଦେବା ପାଇଁ ଏବଂ ସେଇ ହିସାବରେ ଆପଣ ଭଲ ପଇସା ମଧ୍ୟ ଇନକମ୍ କରିପାରିବେ। ଆଜି ପାଇଁ ଥିଲା ଏଇ ବିଜନେସ୍। ଏହିପରି ବିଜନେସ୍ ଟିକେ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଯଦି ଡାଇରେକ୍ଟ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ଏବାଉଟ୍ରେ ଫେସବୁକ୍ ଲିଙ୍କ୍ ଅଛି, ଡାଇରେକ୍ଟ ମଧ୍ୟ ମୋତେ SMS କରିପାରିବେ। ଧନ୍ୟବାଦ।